ଜାଗା ଚିହ୍ନଟ ପାଇଁ ଅଭିଯୋଗ କରିଥିବା ମହିଳାମାନଙ୍କୁ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ଅପମାନିତ। ଢେଙ୍କାନାଳ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 12 ଓ 14ର ଅଧିବାସୀମାନେ ଭୂମିହୀନ ହୋଇଥିବାରୁ ଭୂମି ଅଧିକାର ନିୟମ 2017 ମୁତାବକ ଭୂମି ଅଧିକାର ପ୍ରମାଣପତ୍ର ପାଇଅଛନ୍ତି। ସେହି ଆଧାରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁତାବକ କାର୍ଯ୍ୟାଦେଶ ପାଇଛନ୍ତି। ଉକ୍ତ ଜମିକୁ ଚିହ୍ନଟ କରିବା ପାଇଁ ହିନ୍ଦୋଳ ତହସିଲଦାରଙ୍କୁ ମଧ୍ୟ ଦରଖାସ୍ତ ଦେଇଥିଲେ। ଉକ୍ତ ଜମିକୁ ଚିହ୍ନଟ ନ କଲେ ସେଠାରେ ଗୃହ ନିର୍ମାଣ କରିବା ଅସମ୍ଭବ। ତେଣୁ ସେମାନେ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଯାଇଥିଲେ। ସେଠାରେ ଉପଜିଲ୍ଲାପାଳ ସମାଧାନ କରିବା ପରିବର୍ତ୍ତେ ସେମାନଙ୍କୁ ଅପମାନିତ କରି କହିଲେ, ତୁମ୍ଭେମାନେ ଭଲ ଲୁଗାପଟା ପିନ୍ଧି ଆସିଛ, ତୁମ୍ଭେ ଭଲ ଘରର ସ୍ତ୍ରୀ ଲୋକ ଭଳି ଦେଖାଯାଉଛ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି।
ଆମେ ହିନ୍ଦୋଳ କାନ୍ଦରାଶୁଣୀ 12 ନମ୍ବର ୱାର୍ଡରୁ ଆସିଅଛୁ। ମୋ ନାଁ ସୁଜାତା ସାହୁ। ପଟ୍ଟା ଜାଗା ଆଜି ମିଳିବାଟା 7-8 ବର୍ଷ ହେଲାଣି। ଜାଗା ଦଉନାହାନ୍ତି, ମଡାଣ ଦଉନାହାନ୍ତି ବୋଲି ଭାରି ହଇରାଣ ହଉଛୁ। ତହସିଲ ଅଫିସ, ଏନ୍ଏସି ଅଫିସ, ସବ୍ କଲେକ୍ଟର ଅଫିସ ଯାଇ ଧାଇକିନା ହେଇଛୁ। ଲାଷ୍ଟରେ ଆସିକିନା କଲେକ୍ଟର ପାଖରେ ପହଞ୍ଚିବୁ। ଆଉ ଆମ ନ୍ୟାୟ ଦରକାର। ଜାଗା ସଫା କରିକିନା ଆମକୁ ଜାଗା, ଯୋଉ ଜାଗା ଦେଇଛନ୍ତି, ସେଇ ଜାଗାଟା ଦିଅନ୍ତୁ। ଆଉ 20 ବର୍ଷ, 20 ବର୍ଷ, 15 ବର୍ଷ।
ହିନ୍ଦୋଳ କାନ୍ଦରାଶୁଣୀରୁ ଆସିଛୁ, 12 ନମ୍ବର ୱାର୍ଡରେ। ଆମେ ଦୀର୍ଘ 20 ବର୍ଷ ହେଲାଣି ଜଣଙ୍କ ଘରେ ହିଁ ଆଶ୍ରୟ ଅଛୁ। ଯେହେତୁ ଆମେ ନିରାଶ୍ରୟ ବୋଲି ସେ ଆମକୁ ଦୟା ଦେଖିକି ଜଣଙ୍କ ଘରେ ହିଁ ଆଶ୍ରୟ ଦେଇଛନ୍ତି। କିନ୍ତୁ ଆମେ ଯେହେତୁ ସରକାରଙ୍କର ଗୋଟେ ସ୍କିମ୍ ଥିଲା, ଯୋଉଟା କି ଭୂମିହୀନ ପାଇଁ, ସେଥିରେ ଆମେ ଆପ୍ଲାଏ କରିଥିଲୁ 2015 ମସିହାରେ। ସେଥିରୁ ଆମେ 2017 ମସିହାରେ ଏଲିଜିବୁଲ ବୋଲି ଆମକୁ ଏନ୍ଏସି କହିଲେ ଏବଂ କହିଲେ, ତମ ନାଁରେ ଭୂମିହୀନରେ ତମେ ଇଲିଜିବୁଲ ଅଛ, ତେଣୁ ତମକୁ ପଟ୍ଟା ମିଳିବ। ଆମକୁ 2017 ମସିହାରେ କହିଲେ ତମର ପଟ୍ଟା ହେଇଯାଇଛି ଏବଂ ଇଲେକ୍ସନ ପୂର୍ବରୁ 2024 ମସିହାରେ ଆମକୁ ପଟ୍ଟା ଏବଂ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କଲେ। ପ୍ରଦାନ କରିବା ଫଳରେ ଆମେ ଯେତେବେଳେ ଯାଇକି ଏନ୍ଏସି ରେ ଯୋଉ କହିଲୁ ଯେ ଆମକୁ ଯେହେତୁ ପଟ୍ଟା ଦେଲେ ଆଉ ଘର ୱାର୍କ ଅର୍ଡର ଦେଲେ, ଆମକୁ ଜାଗାଟା ଦିଅନ୍ତୁ, ଆମେ ସେଇ ଜାଗାରେ ହିଁ ଘର କରିବୁ। ଏନ୍ଏସି କହିଲେ ତହସିଲଦାର ସେ ଜାଗାକୁ ଆମକୁ ଚିହ୍ନଟ କରୁନି ସଫା କରିବା ପାଇଁ। ସେ ଜାଗା ଆମେ ତହସିଲଦାର ଆମକୁ ଚିହ୍ନଟ କଲେ ଆମେ ତମ ଜାଗା ସଫା କରିକି ହ୍ୟାଣ୍ଡ ଓଭର କରିବୁ। ସେଠି ତହସିଲ ଅଫିସ ଗଲୁ। ତହସିଲ ଅଫିସ ସେଠି ଆମେ ରେକର୍ଡ କରିକି ଅର୍ଡର ବାହାର କଲୁ। ଅର୍ଡର ବାହାର କରିବା ପରେ ଏନ୍ଏସି ରେ ଦେଲୁ। ଏନ୍ଏସି ରେ ସେତେବେଳେ ଯୋଉ ଇଓ ସାର୍ ଥିଲେ, ସେ କହିଲେ ଠିକ ଅଛି, ଏଟା ମୁଁ କରିଦେବି। କିନ୍ତୁ ତାଙ୍କର ସେ ଯେହେତୁ ଆସିଥିଲେ ଇନଚାର୍ଜରେ, ପଳେଇଗଲେ, ତାଙ୍କର ଡେଟ୍ ଗଲା। ଅଲଗା ଯୋଉ ବର୍ତ୍ତମାନ ଯୋଉ ସାର୍ ଆସିଛନ୍ତି, ତାଙ୍କୁ ବି ଆମେ ଭେଟିଲୁ। ସେ କହିଲେ ଫରେଷ୍ଟ ଅଫିସ, ଫରେଷ୍ଟ ଅଫିସ ଚିଠି ହେଇଛି। ଫରେଷ୍ଟ ଅଫିସ ଗଲୁ। ଫରେଷ୍ଟ ଅଫିସ ଚିଠି କରିକି ରେଞ୍ଜର କହିଲେ ଏଟା ଗଛ କଟିଂ ହେଲା, ଆମେ ଆପଣଙ୍କୁ ଯାଇକି ଦେବୁ। ଫରେଷ୍ଟ ଅଫିସ ସେଇଟା ପଠେଇଲେ ଏଠିକି ଡିଏଫଓ ପାଖକୁ ପଠେଇଲେ। ତାପରେ ଯେତେବେଳେ ଇଓ ପାଖକୁ ଏବେ ଆମେ ଭେଟିଲୁ, ସାର୍ କହିଲେ ହଉ, ତମର ଏବେ ହେଇଯାଇଛି, ତମକୁ ଏଇ ସେ କିଛି ଦିନ ଭିତରେ ହିଁ ଜାଗା ତୁମକୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। ଅଲଗା ୱାର୍ଡରେ ବଣ୍ଟା ଗଲାଣି, ତମକୁ ବର୍ତ୍ତମାନ ବଣ୍ଟା ଦିଆଯିବ। ସେଠୁ ଆମେ ସାର୍ କହିଲେ ଠିକ ଅଛି। ଏବେ ଦିନିଆ ସାର୍ ଆସିଲେ, ସେ ଆମକୁ କହିକି ଗଲେ, ତମେ ଜାଗା ପଇସା ରେଡି କର, ଗୋଟେ ସପ୍ତାହ ଭିତରେ ଜାଗା ତମକୁ ଦିଆଯିବ, ତମେ ଘର କରିବ। ଆମେ କହିଲୁ ହଉ ଠିକ ସାର୍ ଅଛି, ଆମକୁ ମଡାଣ ଦିଅନ୍ତୁ, ଆମେ ଘର କରିବୁ। ତାପରେ ଦିନ ସନ୍ଧ୍ୟା ବେଳକୁ 6ଟା ବେଳକୁ ସାର୍ ଆସିକି ନିଜେ ଇଓ ସାର୍ ଆସିକି କହିଲେ ସେ ଜାଗା ତମକୁ ଦିଆଯିବନି, ଅନ୍ୟତ୍ର ଜାଗା ଦିଆଯିବ। ଆମେ କହିଲୁ ସାର୍, ଆମେ ତ ଗୋଟେ ଜାଗାରେ ଏଲଆରସି ପାଇଲୁ, ଆମକୁ ଅଲଗା ଜାଗା କାହିଁକି ଦେବେ? ଆଉ କହିଲେ ତମେ ସେଠି କେତିକି ଘର, ପାଣି ସୁବିଧା। ଆଡୁ ଆମେ କହିଲୁ ଠିକ ଅଛି, ଯଦି ସେଠି ସୁବିଧା ହବା ପାଇଁ ଏଠି ଆପଣ କହୁଛନ୍ତି ରୋଡ ଯେହେତୁ ଲୋକ ଅଛନ୍ତି, ଘର ସୁବିଧା ଲାଇନ ବୋଲି ଆପଣ ଆମକୁ ପ୍ରମାଣ ସହିତ ଦେଲେ ଆମେ ସେ ଜାଗାରେ ରହିବୁ। ବିନା ପ୍ରମାଣ ସାର୍ ଆମେ ସେଠି କେମିତି ରହିବୁ? ସେତିକି କହିବା ଭିତରେ ସେଠୁ ଆମେ ଯାଇକି ବର୍ତ୍ତମାନ ସବ୍ କଲେକ୍ଟର ଭେଟିଲୁ ଯେ ସାର୍, ଆମକୁ କଣ ପାଇଁ ଅନ୍ୟତ୍ର ଜାଗା ଦଉଛ, ଇଓ ସାର୍ ଦେବା ପାଇଁ କହୁଛନ୍ତି ଆଉ ତମେ ଅନ୍ୟତ୍ର ଜାଗା ଆମକୁ ଦଉଛନ୍ତି, ଯୋଉଠିକି ଆମେ ଏଲଆରସି ପାଇନୁ ସେ ଜାଗାରେ ଆମକୁ ଦଉଛନ୍ତି। ସେଠୁ ସବ୍ କଲେକ୍ଟର ସାର୍ କହିଲେ ତମେ ଆସ, ଆମର 5 ତାରିଖରେ ଗ୍ରିଭାନ୍ସ ପଡୁଛି, ସେ ଗ୍ରିଭାନ୍ସକୁ ଆସ। ସେ ଗ୍ରିଭାନ୍ସରେ ଆସିଲେ ସାର୍ ଥିବେ, ସମସ୍ତେ ଥିବେ, ଆମେ ତମକୁ ସେଇଟା ହିଁ ଫାଇନାଲ କରିଦେବୁ। ଯେତେବେଳେ ସେଠିକି ଆମେ ଗ୍ରିଭାନ୍ସ ଟିକେ ଗଲୁ, ସେ ସାର୍ ଆମକୁ ସବ୍ କଲେକ୍ଟର ସାର୍ କହୁଛନ୍ତି ତମେ ଭଲ ବେଶଭୂଷା କହିକି ଏଠିକି ଆସିଛ, ତମର କଣ ଜାଗା ନାହିଁ ନି? ଆମର କଣ ଜାଗା ଥିଲା ଯେ ଆମେ ସେଠି କଣ ଯାଇକି ସାର୍ଙ୍କୁ ଆପ୍ଲାଏ କରିକି ସେଟା ପାଇଥିଲୁ କି? ଆମକୁ କହିଲେ ତମର ଇନଭେଷ୍ଟିଗେସନ। ମୁଁ କହିଲି ସାର୍ ଠିକ ଅଛି, ଆମର ଇନଭେଷ୍ଟିଗେସନ ଆଉ ଯଦି ଆମେ ପ୍ରପର ତାହେଲେ ଆମେ ବି ପାଇବା, ଯଦି ହକଦାର ତାହେଲେ ଆମକୁ ଦିଆଯାଉ, ଆମେ ବି ରାଜି ଅଛୁ ଇନଭେଷ୍ଟିଗେସନ। ସାର୍କୁ ସେଇଠି କହିକି ଆସିଲୁ। ତେଣୁ ଆମେ ବର୍ତ୍ତମାନ ସରକାର ପାଖେ ନିବେଦନ କରୁଛୁ ଯେ ଆମେ ହଉଛୁ କିଏ ଏଠି ସ୍ୱାମୀ ପରିତ୍ୟକ୍ତା, କିଏ ବିଧବା ସ୍ତ୍ରୀ ଲୋକ, କିଏ ସ୍ୱାମୀ ପୁଅଠୁ ବି ପରିତ୍ୟକ୍ତା, ଏମିତି ସ୍ତ୍ରୀ ଲୋକ ଆମେ ଏଠି ସମସ୍ତେ ବସବାସ କରୁଛୁ। ଯଦ୍ୱାରା କି ସରକାର ଆମ ସମସ୍ତଙ୍କୁ ସେଇ ଜାଗା ଖଣ୍ଡିକ ଯଦି ପ୍ରଦାନ କଲେ ଆମେ ସରକାରଙ୍କ ପାଖରେ ଉପକୃତ ହବୁ। ଏତିକି ଆମର ସରକାର ପାଖରେ ହିଁ ନିବେଦନ, ଆମକୁ ଯେତେ ଶୀଘ୍ର ପାରୁଛନ୍ତି ସରକାର ଆମକୁ ସେଇଟା ହସ୍ତାନ୍ତର ହିଁ କରନ୍ତୁ। ଆଜି ଆମେ ସାର୍ କଲେକ୍ଟରଙ୍କ ପାଖେ, ଯେହେତୁ ସବ୍ କଲେକ୍ଟର ଆମକୁ ଏଇଭଳି ଅପମାନିତ ଭଳିଆ କଥାବାର୍ତ୍ତା କଲେ, ସେଥିପାଇଁ ଆମେ ଆଜି ସବ୍ କଲେକ୍ଟର ପାଖରେ ଘର ବସ୍ତି ବାସିନ୍ଦା ପାଇଁ ଜାଗା ସରକାର ଦେଇଛି ଆମକୁ।
ଜାଗା ଚିହ୍ନଟ ପାଇଁ ତହସିଲଦାର ଓ ଉପଜିଲ୍ଲାପାଳ ପୂର୍ବରୁ ପ୍ରତିଶ୍ରୁତି ଦେଇଥିବା କହିବାରେ ଉପଜିଲ୍ଲାପାଳ ଉତ୍କ୍ଷିପ୍ତ ହୋଇ ମହିଳାମାନଙ୍କୁ ବାହାର କରିଥିଲେ। ଏହାକୁ ନେଇ ଆଜି ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ମହିଳାମାନେ ଏକ ଅଭିଯୋଗ ପ୍ରଦାନ କରିଛନ୍ତି। ଏ ଅଭିଯୋଗ ପ୍ରଦାନ ବେଳେ ସୁଜାତା ସାହୁ, ପ୍ରେମମୟୀ ପ୍ରଧାନ, ପମି ସାହୁ, ସବିତା ନାୟକ, ଝିଲି ସାହୁ, ଚିନ୍ମୟୀ ସାହୁ, ବିଜୟ ସାହୁ, ଶଶୀ ପ୍ରଧାନ, ବାସନ୍ତୀ ପ୍ରଧାନ, ଅନିତା ସାମଲ, ତରା ବିଶ୍ୱାଳ, ହାର ସାହୁ, ବିନତୀ ବାରିକ, ସରସ୍ୱତୀ ସାହୁ ଓ ପାର୍ବତୀ ସାହୁ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।